ନମସ୍କାର ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛୁ ଆମେ ଟ୍ରାଇବ୍ ତ ସାଙ୍ଗମାନେ, ଆଜିକା ଭିଡ଼ିଓ ପୁରା ଶୁଭ ଶୁଭାଇ ମତଲବ ସକାଳୁ ସକାଳୁ ଆରମ୍ଭ ହେଇଗଲାଣି। ଟାଇମ୍ ହେଉଛି ଏବେ 9ଟା ପାଖାପାଖି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଆମ ମତଲବ କ'ଣ କହିବା, ମକର ପ୍ରସ୍ତୁତି ପୁରା ଜୋରସୋରରେ ଚାଲିଛି। ଆଉ କିଛି ଦିନ ପରେ ମକର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ଆଉ ଭିଡ଼ିଓ ବି ବହୁତ ଇଣ୍ଟରେଷ୍ଟିଂ ବନେଇବାର ଅଛି, ଠିକ୍ ଅଛି? ହଁ, ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ରୁହନ୍ତୁ କଣ୍ଟିନ୍ୟୁ, ଠିକ୍ ଅଛି। ଆଉ ଏଇଟା ଦେଖିପାରୁଥିବେ, ଆମର ତିନିଟା ଥିଲା ବୋଇତାଳୁ, ଗୋଟେ କାଟି କାଟି ମତଲବ ଗୋଟେ କାଲି ସନ୍ଧ୍ୟା ମତଲବ ଆଗରୁ କାଟି ଦେଇଛନ୍ତି, ସନ୍ଧ୍ୟାବେଳେ ଦିନରେ ହେଇଥିଲା, ଠିକ୍ ଅଛି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ସକାଳୁ ସକାଳୁ ମତଲବ ଗାଁ ଗହଳିର ଦୃଶ୍ୟ, ମତଲବ ଶୀତ ସକାଳର ଗାଁ ଗହଳି, ମତଲବ କ'ଣ କୁହନ୍ତି, ଆମର ଛୋଟ ଛୋଟ ପିଲାମାନେ କାଚ ଆଲି ଖେଳୁଛନ୍ତି, ଠିକ୍ ଅଛି। ତ ଦେଖିପାରୁଥିବେ ବହୁତ ପିଲା ରୁଣ୍ଡେଇଛନ୍ତି ଆମର ଏଇ ଯେଉଁ କ'ଣ କୁହନ୍ତି, ଆମ ଏଇ ଘର ସାମ୍ନାରେ, ଠିକ୍ ଅଛି। ଖରା ବି ବହୁତ ବଢ଼ିଆ ପଡ଼ିଛି ନା, ଆଉ ଥଣ୍ଡା ଲାଗୁଛି। ଥଣ୍ଡାରେ ମତଲବ ଖରା ପଡ଼ିଛି ଆଉ ଦାଣ୍ଡରେ ପୁରା ଆଲି ଖେଳିବାର ମଜା ମତଲବ ବହୁତ ମସ୍ତ। ଆମେ ଛୋଟିଆ ବେଳେ ସକାଳୁ ସକାଳୁ ପୁରା ମତଲବ ଆଲି ଖେଳିବା ପାଇଁ ପଡ଼ିଆକୁ ଧାଇଁଯାଉ, କାହିଁକିନା ସେଠି ଖରା ମରା ହେଇଥିବ ଆଉ ପିଲା ବି ବହୁତ ମତଲବ ଏଠି ସବୁ ଗାଁର ରୁଣ୍ଡ ହେଇଥିବେ, ଠିକ୍ ଅଛି। ତ ସେଇଠି ଆଲି ଖେଳିବା ବହୁତ ମସ୍ତ ଲାଗେ। ଆଉ ମତଲବ କ'ଣ କହିବି, ଆଉ ଏଇଟା ହେଲା ଆମ ଛୋଟବେଳର ୟାଦ ସବୁ। ଏଇଠି ଦେଖିପାରୁଥିବେ, ପୂଜା ଆମର ସକାଳୁ ସକାଳୁ ରୋଷେଇବାସରେ ଟିକେ ବ୍ୟସ୍ତ ଅଛନ୍ତି। କ'ଣ ସବୁ ହେଉଛି ଟିକେ ଆଜି?
ଆଜି ବୋଇତାଳୁ, ପୋଇ।
ଆଚ୍ଛା, ଆଉ?
ଆଉ ଆଳୁ, ବାଇଗଣ ଆଉ ବୁଟ।
ଘାଣ୍ଟ ହେଉଛି ଆଉ। ହଉ, ଆମ ଘର ଭିତରେ ଦେଖିପାରୁଥିବେ, ଧାନ ସବୁ ପୁରା ବିଛେଇକି ପକା ହେଇଛି। ଏଇଟା ଆଜି ଶୁଖେଇତେ ନେବ ବୋଧେ। ଆଉ ଏପଟେ ପୁରା ଅଛି ଘର ଚାରିଯାକ ପୁରା ଧାନରେ ଆମର ଇଏ ହେଇଛି ପୁରା। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମେ ଯାଉଛେ। ଏଇ କମ୍ବଳ ଫମ୍ବଳ ଖନ୍ତା ଫନ୍ତା ସବୁ କାଲି ସଫା ହେଇଥିଲା, ଆଉ କାଲି ତ ଶୁଖେଇଲାନି, ମତଲବ କାଲି ଠିକ୍ସେ ଖରା ଦେଇନଥିଲା ନା, ଶୁଖିଲାନି। ଆଉ ଆଜି ଫେର ପୁଣି ଶୁଖେଇବା। ଆଉ ଦେଖିପାରୁଥିବେ ସକାଳୁ ସକାଳୁ କେତେ ପବନ ବହୁଛି, ଥଣ୍ଡା ଲାଗୁଛି ମାନେ ପ୍ରବଳ। ଏଠି ଦେଖିପାରୁଥିବେ, ପୂଜା ମ୍ୟାଡ଼ାମ ଆମର ମଜାମଜି କାମ ଚଲେଇଛନ୍ତି। ତରକାରୀ ହେଇଗଲା, ଚାଲ ଖାଇବା। ତାପରେ କ'ଣ କ'ଣ ସବୁ କାମ ଅଛି? ଆଚ୍ଛା, ହଉ, ଚାଲ ଜଲ୍ଦି ଖାଇଦେବା। ମାନେ ଦେଖିପାରୁଥିବେ, ପୂଜା ଆମର ଏବେ ଲଞ୍ଚ ନେଇ ଆସିଲାଣି। ତ ବେଶୀ କିଛି ହେଇନି, ସେଇ ଘାଣ୍ଟ ଟିକେ ହେଇଛି, ଭାତ ଆଉ ଟିକେ କୁନ୍ଦୁରି ଭଜା, ଆଉ ଏଇଟା କାଲିକା ତରକାରୀଟା। ଆଉ ଆମେ ଖଟରେ ଖାଉଛେ, ଖରାରେ ଟିକେ ଥଣ୍ଡା ଲାଗୁଛି ନା, ବହୁତ ପବନ ବହୁଛି। ଆଉ ତ ଚାଲନ୍ତୁ ଟିକେ ଲଞ୍ଚ କରିଦେବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମର ଧାନ ଗୁଡ଼ା ସବୁ ଶୁଖା ହେଇଥିଲା, ଆଉ ଏବେ ମତଲବ ଇଏ ପୁରା ଶୁଖିଗଲାଣି ସାୟଦ। ତ ଏବେ ଏହାକୁ ବୁରାରେ ପ୍ୟାକିଂ କରିକି ଘରକୁ ନେଇତେ ହେବ, କାହିଁକିନା ଏବେ ଆଉ ଖରା ନାହିଁ। ଠିକ୍ ଅଛି, ଚାଲ। ଦେଖିପାରୁଥିବେ, ଏବେ ଦିଦି ଲାଗିଛନ୍ତି। ଆଉ ତ ସାଙ୍ଗମାନେ, ଇଏ ହେଲା ଇଭିନିଂ ଟାଇମ୍। ଟାଇମ୍ ହେଉଛି ସାୟଦ ସେଇ 5:30 ପାଖାପାଖି। ଆଉ ଏଇଠି ଦେଖିପାରୁଥିବେ, ଆମର ପୁରା ଫ୍ରେଶ୍ ଦେଶୀ ମାଛ ଅଛନ୍ତି, ଠିକ୍ ଅଛି। ଆଉ ବାପା ଯାଇଥିଲେ ସକାଳେ ମତଲବ ମାଛ ଧରିବାକୁ ନଈ ଆଡ଼କୁ, ଠିକ୍ ଅଛି। ତ ଆଣିଛନ୍ତି ସେଇ 250 ଖଣ୍ଡେ ହେଇଯିବେ। ବହୁତ ବଢ଼ିଆ ବଢ଼ିଆ ମାଛ ଅଛନ୍ତି, ଠିକ୍ ଅଛି। ଚାଲନ୍ତୁ, ଆପଣଙ୍କୁ ମୁଁ ବ୍ୟାକ୍ କ୍ୟାମେରା ଦେଖେଇଦେଉଛି। ସାଙ୍ଗମାନେ ଦେଖିପାରୁଥିବେ, ଏଇ ବାଲ୍ଟିରେ ବାପା ଆଣିଛନ୍ତି ମାଛ, ଆଉ ସକାଳେ ଯାଇଥିଲେ ଧରିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ମାଛ ଆଣିଛନ୍ତି। ଚିଙ୍ଗୁଡ଼ି ଅଛି, କରାଣ୍ଡି, ତାପରେ ଏଇ କ'ଣ କୁହନ୍ତି, ଲମ୍ବା ମାଛଟା କିସ ତା ନାମ ମୋତେ କହିପାରୁନି। ତାପରେ ଏଇ ମାଗୁର ଗୁଡ଼ା ଅଛି ଟିକେ ଟିକେ ଛୋଟିଆ ଛୋଟିଆ ଗୁଡ଼ା। ବହୁତ ବଢ଼ିଆ ଫ୍ରେଶ୍ ମାଛ, ପୁରା ଦେଶୀ ଚୁନା ମାଛ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଚୁନା ମାଛ ପୁରା ବିଲାତି ସହିତ ଝୋଳ କରି ଖାଇଦେବ ଆଉ ଡିନର। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ମମି ଏଇ ମାଛମାନଙ୍କୁ ସଫାସୁତୁରା କାମ ଆରମ୍ଭ କରିଦେଇଛନ୍ତି। ଦେଖିପାରୁଥିବେ, ୱାଓ, ଟିକେ କାଦୁଅ ଫାଦୁଅ ବେଶୀ ଅଛି, ମାଛଟା ଦେଖାଯାଉନି ଠିକ୍, ମତଲବ ଠିକ୍ ସେ ଦେଖାଯାଉନାହାନ୍ତି କାଦୁଅରେ। ହଉ, ଏ ବାଲ୍ଟିରେ ଥିଲେ ଆଉ। ବଢ଼ିଆ ମାଛ ଗୁଡ଼ା, ପୁରା ଦେଶୀ ମାଛ, ନଈ ମାଛ। ପୁରାଣ ଗୋଟେ ଅଣ୍ଡା ଦେଇଛନ୍ତି ନା କିଛି ପାଖ। ସାଙ୍ଗମାନେ, ଏଇଠି ଦେଖୁଥିବେ, ପୂଜା ମ୍ୟାଡ଼ାମ ଆମର ଟିଫିନ୍ କରିବାକୁ ଲାଗିଛନ୍ତି ନା କିସ ହେଇଛି ମୁଢ଼ି? ହଁ, କାମରେ ପୁରା ଆଜି ବ୍ୟସ୍ତ ରହୁଛନ୍ତି ତ, ଆଉ ଏଇନା ଗାଧେଇ ପାଧେଇ ଖାଉଛନ୍ତି ଟିକେ ମୁଢ଼ି ଆଉ ସନ୍ଧ୍ୟା ଟାଇମ୍ରେ ଟିଭି ଦେଖି ଦେଖିନା। ମାନେ ଦେଖିପାରୁଥିବେ, ଲଗଭଗ ଆମର ମଛଲି ମତଲବ ମାଛ ସଫାସୁତୁରା କାମ ସରିଯାଇଛି, ଆଉ ଟିକେ ଖାଲି ଭଲ ପାଣିରେ ଧୋଇତେ ହବ। ଆଉ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ମାଛ। ଏଇଟା ଗୋଟେ ଜିଅନ୍ତା ଅଛି, ଦେଶୀ ଚୁନା ମାଛ ପୁରା। ଆଉ ଭଲ ପାଣିରେ ଟିକେ ଧୋଇବ। ଆଉ ଏଇଠି ଦେଖିପାରୁଥିବେ, ଭଣଜା ଆମର ମାଛ ଦେଖିବା ପାଇଁ ଆସିଛି। ଏଇ ଉଇ, ହଁ, କିଛି ବର୍ତ୍ତମାନ ମାଛ ଧୁଆଧୁଇ କାମ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ହଁ ବା ହଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମର ପୂଜା ମ୍ୟାଡ଼ାମ ତରକାରୀ ରାନ୍ଧିବାରେ ଲାଗି ପଡ଼ିଛନ୍ତି, ମାଛ ତରକାରୀ ନା। ଏଇଟା ଦେଖିପାରୁଥିବେ, ମଶା ଫସା ଏବେ କଷା ଚାଲିଛି। ଆଉ ଏଇଟା ମାଛକୁ ବି ଦେଇଦେଲେ, ଆଉ ମୁଁ ଟିକେ ଭିଡ଼ିଓ ବନା ଡିଲେ ହେଇଗଲେ। ଏଟାକୁ ପୁରା ଆମେ ମତଲବ ବିନା ଫ୍ରାଏରେ କରୁଛୁ, କାହିଁକି ନା ଏ ପୁରା ନଈ ମାଛ ନା ଦେଶୀ ମାଛ, ଫ୍ରାଏ କଲେ ଟିକେ ଏତେ ମତଲବ ତାଙ୍କ ସ୍ୱାଦଟା ଟିକେ ଅଲଗା ହେଇଯିବ। ଆଉ ଏମିତି ଖାଇଲେ ତାଙ୍କ ମତଲବ କ'ଣ କୁହନ୍ତି, ନ୍ୟାଚୁରାଲ ସ୍ୱାଦଟା ଜଣାପଡ଼ିବ ଆଉ ବହୁତ ବଢ଼ିଆ ଲାଗନ୍ତି। ଏଇ ମାଛ ତ ମୋତେ ବିନା ଫ୍ରାଏରେ ହିଁ ଭଲ ଲାଗେ। ସାଙ୍ଗମାନେ, ଫାଇନାଲି ଆମର ତରକାରୀ ସବୁ ରେଡ଼ି ହେଇଗଲା ନା। ଉଫ୍, ଧୂଆଁ ବାହାରିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଦେଶୀ ମାଛର ତରକାରୀ କେତେ ବଢ଼ିଆ ହେଇଛି। ଟିକେ ଧୂଆଁ ବାହାରୁଛି, ଦେଖାଯାଉଛି। ୱାଓ, ବଢ଼ିଆ ସ୍ମେଲଟା ଆସୁଛି କିନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା, ଡିନର କରିବା। ତ ସାଙ୍ଗମାନେ, ଏବେ ହେଉଛି ଆମର ଡିନର ଟାଇମ୍। ପୂଜା ମ୍ୟାଡ଼ାମ୍ ଏଠି ଖାଇବା ଦେଇଦେଲେଣି। ଦେଖିପାରୁଥିବେ, ଶୁଖିଲା ଭାତ ଆଉ ଆଜିକା ସ୍ପେଶାଲ ଦେଶୀ ଚୁନା ମାଛ ଝୋଳ ହେଇଛି ଟିକେ। ଆଉ ଏଗୁଡ଼ା ମାଛ ଦେଖିପାରୁଥିବେ।
ଏଟା ଦୁଣି ମାଛ।
କିଛି ତୁଳି ମାଛ ନା କ'ଣ କୁହନ୍ତି?
ସେ ହେଇଥିବ, ମୁଁ ଜାଣିନି।
ହଁ, ତ ଚାଲନ୍ତୁ ସାଙ୍ଗ, ଟିକେ ଡିନର କରିଦେବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଡିନରକୁ ଆରମ୍ଭ କରିବା। ବହୁତ ଭୋକ ଲାଗୁଛି। ଦେଖାଯାଉଛି।
ଯୋଉ
ଟିକେ।
ଦେହେ।
ଲଙ୍କା ଗୋଟେ ଖାଇବା। ଆଉ ଗୋଟେ ଆଉ ଟିକେ ରଖ।
କେତେ ଲୁଣ ଖାଇବ?
ଦେଖ, ଟିକେ ଲାଗିବ। ଝୋଳ ଟିକେ ଦେଇଦେବା। ହଁ।
ହଁ। ହୁଁ।
ଏକ ନମ୍ବର ଦେଶୀ ମାଛର ଟେଷ୍ଟ ପୁରା ଅଲଗା। ହଁ ବା।
ହୁଁ।
ହଁ, ତ ସାଙ୍ଗମାନେ, ବଢ଼ିଆ ଥିଲା। ଆମେ ଡିନର ବଗେରା କରିନେଲୁ। ତ ଚାଲନ୍ତୁ, ଏ ଭିଡ଼ିଓକୁ ଆମେ ଏଠି ଏଣ୍ଡ କରୁଛୁ। ବହୁତ ନାଇଟ୍ ହେଇଗଲା ଆଉ ଦିନ ସାରା କାମ ଫାମ ହେଉଛି ନା, ଟିକେ ଥକା ଲାଗୁଛି, ଆଉ କ'ଣ କହିବା। ତ ଚାଲନ୍ତୁ, ରହୁଛି। ଛୋଟିଆ ଭିଡ଼ିଓଟେ ଥିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଗୋଟେ ଦେବେ, ଆଉ କ'ଣ କହିବା। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ସାଙ୍ଗମାନେ, କାଲି ଦେଖା ହବା ଗୋଟେ ଭିଡ଼ିଓ ସହିତ। ଆପଣମାନେ ତେବେ ଯାଉ ୱେଟ୍ରେ ଥାଆନ୍ତୁ, ଆଉ କ'ଣ କହିବା। ତ ଚାଲନ୍ତୁ, ରହୁଛୁ। ସମସ୍ତଙ୍କୁ ଆମ ତରଫରୁ Good night, bye bye, take care.
Good night.
ଚାଲନ୍ତୁ, ରହୁଛୁ।